ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଏସ୍ଏସ୍ର ଗୋଟେ ନୂଆ ନୋଟିସ୍ ଆସିଛି। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ତା'ର ଡେଟ୍ ଆଉ ଟାଇମ୍ ଦେଇଦେଇଛି। ସୋ ଆପଣଙ୍କୁ ଡେଟ୍ ଆଉ ଟାଇମ୍ ଅନୁସାରେ ଯାଇକରି ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି। ଓକେ, ସୋ ଯେଉଁ ଟାଇମ୍ ଅନୁସାରେ ଦେଇଛି, ସେଇ ଟାଇମ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତା'ର ବୋର୍ଡ଼ ବି ଦେଇଦେଇଛି, କେଉଁ ବୋର୍ଡ଼ରେ ଆପଣଙ୍କର କରିବାର ଅଛି। ସୋ ସେଇ ହଲ୍ରେ ଆପଣ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି ଏବଂ ସେଥିରେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଦେଇଛି, ଯେଉଁଥିରେ କି ସେ ଡାଉନଲୋଡ଼ କରି ସିଗ୍ନେଚର୍ ଏବଂ ଆପଣଙ୍କର ଯାହା ସବୁ ଫିଲ୍ଅପ୍ କରି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଦେଇଛି, ତା'ର ଓରିଜିନାଲ୍ ଏବଂ ତା'ର ଜେରକ୍ସ କପି ସବୁ ନେଇକି ଯିବେ। ସୋ ଯେଉଁମାନେ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ଦିନ ପହଞ୍ଚିବେନି, ଦେନ୍ ସେମାନଙ୍କର ସିଲେକ୍ସନ୍ ହେବନି। ଷ୍ଟ୍ରିକ୍ଟଲି ସେ ଲେଖିଛି, so you have to obey this. ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର, ଡେଟ୍, ଟାଇମ୍ ଏବଂ ଭେରିଫିକେସନ୍ ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣଙ୍କର ହେବ। ସୋ ରୋଲ୍ ନମ୍ବର ଚେକ୍ କରିନେବେ, ଆପଣଙ୍କ ରୋଲ୍ ନମ୍ବର କେଉଁ ଡେଟ୍ ଏବଂ କେଉଁ ଟାଇମ୍ରେ ଅଛି। ଓକେ, ପିଡିଏଫ୍ରେ ଦେଇଛି, ପିଡିଏଫ୍ ଡାଉନଲୋଡ଼୍ କରି ଦେଖିନେବେ। ସୋ ମେନ୍ ଥିଙ୍ଗ ହେଲା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ନେବେ। ଓକେ, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। ଯାହା ସବୁ ଦେଇଛି ଆପଣଙ୍କର, ତାକୁ ସବୁ ଆପଣ ଫିଲ୍ଅପ୍ କରିବେ। ଓକେ, ଯାହା ସବୁ ଦେଇଛି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଥିଲା, ସୋ ଏଠି ଲାଷ୍ଟକୁ ଦେଇଛି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ନେଇକି ଯିବେ। Admission letter issued for viva voce test, ଯେଉଁଟାକି ଭାଇବା ଭଏସ୍ ଟେଷ୍ଟ ପାଇଁ ଆପଣଙ୍କର admission letter, admit card download ହେଇଛି, ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି, ସେଇଟାକୁ ନେଇକି ଯିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତା କପି ଗୋଟେ ନେବେ। ଦେନ୍ ଆପଣଙ୍କର +2, ଗ୍ରାଜୁଏସନ୍ ଏବଂ ଟେନ୍ଥର ଯାହା ସବୁ ସାର୍ଟିଫିକେଟ୍ ସବୁ ନେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଅଛି ନେବେ। Odia pass certificates if not Odia in HSC level, ଯଦି ଆପଣ HSC ଲେବୁଲ୍ରେ ଓଡ଼ିଆ ନାହିଁ, ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେଇକି ଯିବେ। ସପ୍ତମ ଶ୍ରେଣୀ ଯାଏଁ ଯଦି ପାସ୍ କରିଛନ୍ତି, ସେ ସାର୍ଟିଫିକେଟ୍ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍, ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଯେଉଁଟାକି ଆପଣଙ୍କର କରିଥିବେ, ତାକୁ ନେଇକି ଯିବେ ଏବଂ ଯଦି PWD ଥିବେ କି ଏକ୍ସ ସର୍ଭିସମେନ୍ ଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ନେବେ ଏବଂ ଓରିଜିନାଲ୍ ID proof କିଛି ନେଇକି ଯିବେ। ଓକେ, ଦେନ୍ ଆକୁ ସିଗ୍ନେଚର୍ ମାରିକି ଆକୁ ନେଇକି ଯିବେ ଡକୁମେଣ୍ଟ ଭେରିଫିକେସନ୍। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଡେଟ୍, ଯେଉଁ ଡେଟ୍ ଏବଂ ଟାଇମ୍, ସେଇ ଟାଇମ୍ରେ ଆପଣ ଯାଇକରି ଏବଂ ବୋର୍ଡ଼ ନମ୍ବର ଯାହା ଦେଇଛି, ସେଠି ଯାଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଓକେ, ସୋ ବିଏସ୍ଏସ୍ ତରଫରୁ ପୁରା ଡିଟେଲ୍ ଦେଇଦେଇଛି, ଡକୁମେଣ୍ଟ ଆପଣ କେମିତି କ'ଣ ଭେରିଫିକେସନ୍ ହେବ, କେଉଁଠି ହେବ, ଜାଗା କ'ଣ। ସୋ ଡାଉନଲୋଡ଼୍ କରିନିଅନ୍ତୁ ପିଡିଏଫ୍, ଦେଖିନିଅନ୍ତୁ ଆପଣଙ୍କର କେଉଁ ଡେଟ୍ରେ ଅଛି। Okay, thank you for watching. Stay healthy, keep smiling. Thank you.